ସାଙ୍ଗମାନେ, ମୋ ନାମ Chandan Palei. Welcome to my channel Chandan Palei ବ୍ଲଗ୍କୁ। ତ ଆଜି ପୁଣି ଥରେ ମୁଁ ଆମର ଏକତାଡ଼ି ଜିପି କୁ ଆସିଛି। ତ ଏଠି ଜଣେ ଆମର ଏଠି ପେକ୍ ହାଉସ୍ର ଲେଆଉଟ୍ ଦିଆଯିବ। ତ ପୁରା ସେଇ ଶିମିଳିପାଳ ପାହାଡ଼ ପାଖରେ ହିଁ ଘର ତାଙ୍କର, ମାନେ ପୁରା ପାହାଡ଼ ଲାଗିକି ନଜର ଦେଖିପାରୁଥିବେ ପୁରା ପାଖରେ। ତ ସେ ଚାଷୀ ଭାଇ ଆମର ଫୁଲକୋବି ଆଉ ବ୍ରକଲି ଦୁଇଟା ସାରା ମିଶେଇକି ଚାଷ କରିଛନ୍ତି। ଏପଟେ ପୁଣି ବିଲାତି, ବାସ୍ ଏତିକି ଜିନିଷ ବହୁତ ବଢ଼ିଆ ସେ ଚାଷ କରିଛନ୍ତି। ତ ଚାଲନ୍ତୁ କିଛି ଦେଖିଦେବା। ପେକ୍ ହାଉସ୍ ପାଇଁ ପେକ୍ ହାଉସ୍ ଲେଆଉଟ୍ ଦେବା ପାଇଁ ଯାଉଛୁ ଏବେ।
ତାପରେ ଏଠି ଗାଡ଼ିଟା ବନା 90 ଡିଗ୍ରୀ ବାହାର କରିବ। ଦେଇ ଗଜା କାମ।
ଥାଉ ଥାଉ, ପୁରା ଫିତା ଖୋଲିଦିଅ। ପୁରା ଫିତା ଖୋଲିଦିଅ। ହଁ, ସେପଟେ ଟାଣି ଦିଅ 6। ଏଇଠି ତୁମେ 6ରେ ଧର।
6 ମିଟର।
ମିଟର।
4.2।
ଟାଇଟ୍ କରି ଧର ସେଠି।
9.4 ଅଛି।
ସେଇଟା ତ 9.4 ସେଇଠି। 4.2, 4.2,
ଆଚ୍ଛା, ICL ପରେ ଆର ବର୍ଷ
0.25 ମାନେ 10 ଇଞ୍ଚ,
ନା କ'ଣ
10 ଇଞ୍ଚ ସେଟା।
କୋଉଠି? ଏଇଠି ଜାଣିଛୁ ସେ ତାଙ୍କର ସରିବ କି ଫଟୋଟା ଉଠେଇକି ପଛରେ
1.6।
ଟିକେ ବାସ୍, ଠିକ୍ ଅଛି। ଫେର 1.0.25 ଯାକ।
ଟିକେ ସଫା କରୁନ, ହବ ନାହିଁ। ପକାଅ।
ହେଲା। ତାପରେ 1.25 ଆଣ।
ତାପରେ ଆଉ ଥରେ 0.25।
ହଁ, 0.25 ଆଣ। ଯାହା ସେ କାନ୍ଥର 10 ଇଞ୍ଚ ରଖିବ ଆଉ ଏଇଟା କଥା ଆଉ କଣ। ଦିଅ। ଏଇ ପକା।
ଏଇଟା ତାପରେ କେତେ ବାହାରିବ? 3 ପଏଣ୍ଟ।
ଦେଖି 3.1 ହେଉଛି। ହଁ, ଟିକେ ବଡ଼ ରହିଲା, ଚଳିବ।
ସେଟା ବି ସେତିକି ଅଛି, ସେଟା ବି ସେତିକି।
ଏଇଟା ବି ସେଇ ସେମ୍ ହେଲା। ହଁ, ସେଟା ବି ସେଇ ସେତିକି ଅଛି।
ଠିକ୍ ଅଛି, ଦିଅ।
ହଁ, 3.1 ହଉ।
ଦିଅ, ଆଣ ଚୂନ ଆଣ, ଚୂନ ଆଣ।
ଆଜ୍ଞା।
ଗାଡ଼ିଟା ଟିକେ ଉଠେଇ ଦିଅ।
ହୁଁ, ଗାଡ଼ି ଟିକେ ଉଠେଇ ଦିଅନ୍ତୁ।
ଯେ କାଜୁ ଟାଇମରେ ସେଇ ଯୋଉ ଚାର ଯୋଗା ଯୋଗି ହୁଏ ସେଟାରେ ଫାଷ୍ଟ ତ 1.5 ମାସ 2 ମାସ ଯୋଗୁ ନା ଯାର। ସିଧା ସିଧା କାଚେ।
ଗୋଟେ ବୁଢ଼ୀ ମାରିଲା ନହେଲେ ରାସ୍ତାରେ ଛାଡ଼ିଦେବ।
ଆଚ୍ଛା।
ମଝିରେ ଫାଉଣ୍ଡେସନ ତମେ କରିବ ତିନିଟା। ଏତିକି ଯାଇ କାନ୍ଥ ଆସିବ ତମର। ଏତିକି। ଏପଟେ ସ୍ପେସ୍ ଏଟା କାନ୍ଥ ଏତିକି ଆସିବ। ଏଠି କାନ୍ଥ ସରିଲା, ଏଠି ଖମ୍ବଟା, ଏଠି ଗୋଟେ ଖମ୍ବଟା, ଏଠି ଖମ୍ବ, ଏଠି ଖମ୍ବ, ନହେଲେ ଏଇ ଗୋଟେ ମଝିରେ ବି ଖମ୍ବ ଥିବ।
ମଝିରେ ଗୋଟେ ଖମ୍ବ ରହିବ ସାର୍।
ଖମ୍ବ
ହଁ,
ଏଠି ଗୋଟେ ଖମ୍ବ ରହିଲା। ଏଠି ତମ ପିଲର ଗୋଟେ ଏଠି ଦଉଛ ଏଇ ସାଇଡ଼କୁ।
1.5 ମିଟର।
1.5 ଗୋଟେ 1.5 ମିଟର ଗୋଟେ କବାଟ ରହିବ। ଏପଟେ ବି ସେମିତି 1.5 ମିଟର ତ ଝରକାଟା ଧର 1.5 ମିଟର ତ 1.4, ଝରକା 1.4, ଏପଟେ ଝରକା ଗୋଟେ 1.4।
1.4।
ଏଟା ସାଇଡ଼୍ ଦେଖିବ କବାଟ।
ସିଧା ନଙ୍କା ନଙ୍କା ସିଧା ଯିବ।
ଏଇଟା ଯାହା ଟିକେ ଫାଉଣ୍ଡେସନ ଦରକାର ଏଇ ଜାଗାଟା।
ଆଉ ଏଇଟାକୁ ଓପେନ୍ ସ୍ପେସ୍ ରହିବ, ଫାଙ୍କା ଜାଗାଟା ରହିବ ଏଇଟା। ଆଉ
ଗାଡ଼ି ଫାଡ଼ି କାଇଁ ତୁମେ ତ ଖାଲି ତ ଟିକେ ନାକୁରୁ ଆଣୁଛ। ଆଗଟା ଆଉ
ᱟᱨ ᱚᱠᱟᱨᱮ ᱢᱮᱱᱟᱭ ᱦᱳᱭ ᱦᱳᱭ।
ଟିକେ ଟିକେ ଜଣାପଡ଼ୁଛି ଯେ, ଜଣାପଡ଼ୁଛି ଟିକେ ଟିକେ, ସେଇ ସାଇଡ଼୍ଟା ଜଣାପଡ଼ୁନି।
ଆସରେ ବେନିଫିସିଆରୀ, ଆସ ଆସ, ସେ ଯାହା ହେଲା ହେଲା, ଆସ।
ତ ଫାଇନାଲି ପ୍ୟାକ୍ ହାଉସ୍ର ଲେଆଉଟ୍ଟା ଦେଇସାରିଲୁ ଏବେ। ତ ଏଇଟା ଯଶୀପୁର ବ୍ଲକରେ। ତ ଆମର ଯଶୀପୁର AHO sir ଆସିଥିଲେ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅମୃତାଂଶୁ ନାୟକ ସାର୍। ତ ମୁଁ ତାଙ୍କ ସହିତ ଆସିଥିଲି, ଲେଆଉଟ୍ଟା ଦେଇ ଦେଇକି ଏବେ ଆମେ ରିଟର୍ଣ୍ଣ କରୁଛୁ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ, ସରି, ଆମର କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆକ୍ଚୁଆଲି ପ୍ୟାକ୍ ହାଉସ୍ର କାମ ହେଉଛି, ସେ ଚାଷୀ ଯେତିକି ବି ଯାହା ଚାଷବାସ କରିଥାନ୍ତି, ସେଟାକୁ ସେଠି ଷ୍ଟୋର୍ କରିବେ, ତାପରେ ସେଇଠୁ ନେଇକି ବିକ୍ରି ପାଇଁ ନେବେ। ତ ତା ବାବଦକୁ ବି ମୁଁ ଗୋଟେ ଭିଡ଼ିଓ ବନେଇବି କି ପ୍ୟାକ୍ ହାଉସ୍ର କାମ କ'ଣ, କେମିତି କ'ଣ ରହିଥାଏ। ତ thank you,